Ex-member of this august house, was born on the 3rd of July 1945 at Gadarapadi in Kandhamal district. He was elected to the Odisha Legislative Assembly from Baliguda Assembly constituency in 1974, 1980 and 1995. He expired on the 16th of August 2009 at the age of 75. Late Udit Pratap Deo, ex-member of this august house, was born on the 21st of August 1948 at Bhawanipatna Palace in Kalahandi district. He was elected to the Odisha Legislative Assembly from Junagadh Assembly constituency in 1974. He expired on the 2nd of September 2019 at the age of 72. Late Brundaban Patra, ex-member of this august house, was born in 1922 at Durgeswargarh in Puri district. He was chairman of Gop Panchayat Samiti in 1961 and 1971. He was elected to the Odisha Legislative Assembly from Kakatpur Assembly constituency in 1974. He expired on the 17th of September 2019 at the age of 98. Late Jairam Kabasi, ex-OAPF, Odisha Police, was born on the 23rd of June 1989 at Sorishmala in Malkangiri district. He laid down his life on the 28th of August 2019 in an anti-Naxal operation at Sunagada, Paknaguda of Malkangiri district. Sir, the sad demise of ex-members of this august house and the martyr is an irreparable loss to the state and the members of their families. I therefore request you, sir, to kindly convey our sincere condolences to the members of the bereaved families. Thank you, Honorable Speaker, sir.
ବର୍ତ୍ତମାନ ମୁଁ ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀ ପ୍ରଦୀପ୍ତ ନାୟକଙ୍କୁ ଅନୁରୋଧ କରୁଛି ସେ ପ୍ରସ୍ତାବ।
ବାଚସ୍ପତି ମହୋଦୟ, ଆଜି ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବ୍ୟକ୍ତିମାନେ ସଦସ୍ୟ ଥିଲେ ଏବଂ ଦେଶ ସେବାରେ ନିୟୋଜନ ଥିଲେ, ସେମାନେ ଆଜି ଇହଧାମ ତ୍ୟାଗ କରିଥିବା କାରଣରୁ ଆମେ ପବିତ୍ର ଗୃହରେ ସେମାନଙ୍କର ଶୋକ ପ୍ରସ୍ତାବ ଆଗତ କରୁଛୁ। ବିଶେଷ କରି ସ୍ୱର୍ଗତ ସାହୁରାମ ମଲ୍ଲିକ, ପୂର୍ବତନ ସଦସ୍ୟ, ଯିଏ 3/7/1945 ମସିହାରେ କନ୍ଧମାଳ ଜିଲ୍ଲାର ଗଦରପଡ଼ି ଠାରେ ଜନ୍ମଗ୍ରହଣ କରିଥିଲେ। ସେ ଏହି ବିଧାନସଭାକୁ ଲଗାତାର ତିନିଥର ଯଥାକ୍ରମେ 1974, 1980 ଏବଂ 1985 ମସିହାରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ ଏବଂ ତାଙ୍କର ଇହଧାମ 16/8/2019 ମସିହାରେ 75 ବର୍ଷ ବୟସରେ ସେ ଇହଧାମ ତ୍ୟାଗ କରିଥିଲେ। ସେହିଭଳି ସ୍ୱର୍ଗତ ଉଦିତ ପ୍ରତାପ ଦେଓ, ପୂର୍ବତନ ସଦସ୍ୟ, ଯେ କଳାହାଣ୍ଡିର ମହାରାଜା, ସେ ତାଙ୍କର ଜନ୍ମ 21/8/1948ରେ କଳାହାଣ୍ଡି ଜିଲ୍ଲାର ରାଜପ୍ରସାଦରେ ତାଙ୍କର ଜନ୍ମ ହେଇଥିଲା। ସେ ସ୍ୱର୍ଗତ କଳାହାଣ୍ଡି ଜିଲ୍ଲା ମହାରାଜା ପ୍ରତାପ କେଶରୀ ଦେବଙ୍କର ପୁତ୍ର ଥିଲେ, ଯାହାର ବାପା କଳାହାଣ୍ଡି ଜିଲ୍ଲାରେ ଲଗାତାର 1980 ମସିହା ପର୍ଯ୍ୟନ୍ତ ସାଂସଦ ଥିଲେ ଏବଂ ନିଜେ ପ୍ରତାପ କେଶରୀ ଦେଓ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ 1974 ମସିହାରେ ନିର୍ବାଚିତ ହେଇଥିଲେ ଏବଂ ତାଙ୍କର ପିତାଙ୍କର ଦେହାନ୍ତ ପରେ ପରମ୍ପରାଗତ ଭାବରେ ସେ କଳାହାଣ୍ଡିର ମହାରାଜ ଭାବରେ ମଧ୍ୟ ଆସୀନ ହେଇଥିଲେ ଏବଂ ତାଙ୍କର ମୃତ୍ୟୁ 2/9/2019ରେ 72 ବର୍ଷ ବୟସରେ ତାଙ୍କର ପରଲୋକ ହେଇଥିଲା। ସେ ରାଜ ପରିବାରରେ ଜନ୍ମ ହେଇଥିଲେ ବି ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରୁଥିଲେ ଏବଂ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିକି ଥିଲେ। ରାଜା ଭାବରେ ଗ୍ରହଣ କରନ୍ତି ନାହିଁ, ସାଧାରଣ ଲୋକଙ୍କ ଭଳି ଦେଖନ୍ତି, କାରଣ ତାଙ୍କର ମିଳାମିଶା ସାଧାରଣ ଲୋକଙ୍କ ସାଙ୍ଗରେ ଥିଲା। ସେଭଳି ସ୍ୱର୍ଗତ ବୃନ୍ଦାବନ ପାତ୍ର, ପୂର୍ବତନ ସଦସ୍ୟ, 1922 ମସିହାରେ ପୁରୀ ଜିଲ୍ଲାର ଦୁର୍ଗେଶ୍ୱରଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ସେ ବିଧାନସଭାକୁ ଦୁଇଥର ନିର୍ବାଚିତ, 1961 ମସିହାରେ ଏବଂ 1971 ମସିହାରେ ଗୋପ ପଞ୍ଚାୟତର ସମିତିର ଅଧ୍ୟକ୍ଷ ଥିଲେ ଏବଂ 1974 ମସିହାରେ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହେଇକି ଆସିଥିଲେ ଏବଂ 17/9/2019ରେ 98 ବର୍ଷ ବୟସରେ ପରଲୋକ ହେବାର ତାଙ୍କର ପରଲୋକ ହେଇଥିଲେ। ସେହିଭଳି ସ୍ୱର୍ଗତ ଜୟରାମ କାବାସୀ, ପୂର୍ବତନ OAPF Odisha police, 20/6/1979 89ରେ ମାଲକାନଗିରି ଜିଲ୍ଲାର ସୋରସମାଲଠାରେ ଜନ୍ମଗ୍ରହଣ କରିଥିଲେ। OAPF Odisha ପୋଲିସର ଯୋଗଦାନ କରିଥିଲେ ଏବଂ 28/8/2019ରେ ମାଲକାନଗିରି ଜିଲ୍ଲାର ସୋନୁଗୁଡ଼ା ପାଖନାଗୁଡ଼ାଠାରେ ନକ୍ସଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ବେଳେ ସେ ପ୍ରାଣବଳି ଦେଇଥିଲେ। ଦେଶ ସେବାରେ ନିୟୋଜନ ହେଇଥିଲେ ଏବଂ ସେ ନିଜକୁ ଆତ୍ମବଳି ଦେଇଥିବା କାରଣରୁ ଏମାନେ ସମସ୍ତେ ଯେଉଁମାନେ ବିଧାୟକ ହେଇକି ନିର୍ବାଚିତ ହେଇକି ଆସିଥିଲେ, ସେମାନେ ବି ଲୋକଙ୍କର ମଙ୍ଗଳ ପାଇଁ, ଏରିଆର ଅଞ୍ଚଳର ଉନ୍ନତି ପାଇଁ ତାଙ୍କର ଅଧିକ ସମୟ ଅତିବାହିତ କରିଛନ୍ତି। ଏବଂ ଯବାନ ସେ ଜୟରାମ ପାଙ୍ଗି ମଧ୍ୟ ଦେଶର ଆତଙ୍କରାଜ ନକ୍ସଲବାଦ କିଭଳି ଭାବରେ କମିବ ତାର ପାଇଁ ପ୍ରୟାସ କରୁ କରୁ ଯେଉଁମାନେ ଜୀବନ ଦେଇଛନ୍ତି, ହାରିଛନ୍ତି, ସେମାନଙ୍କର ସୁଖସନ୍ତପ୍ତ ପରିବାରକୁ ଭଗବାନ ସାହସ ଦିଅନ୍ତୁ, ସେମାନେ କିଭଳି ଭାବରେ ଠିକରେ ଚଳିବେ ସମାଜରେ। ଏ ଆମେ ଯେଉଁ ଶୋକ ପ୍ରସ୍ତାବ ଆଜି ଆଗତ କରୁଛୁ, ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ବିନମ୍ର ନିବେଦନ କରିବି ଏ ଗୃହରୁ ସେ ପରିବାରକୁ ଏ ବିଷୟ ଜଣାଇଦେବା ପାଇଁ। ଧନ୍ୟବାଦ ବାଚସ୍ପତି।
କଂଗ୍ରେସ ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର।
Honorable Speaker, sir, I join the Leader of the House in mourning the sad demise of late Saura Mallik, ex-member of this House, late Udit Pratap Deo, ex-member of this House, late Vrindavan Patra, ex-member of this House, and late Jairam Kawasi, ex-OAPF, Odisha Police. And I request you to convey our condolence to the bereaved families.
ମାନ୍ୟବର ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା।
ସ୍ପିକର ସାର୍, ଗତ ବିଧାନସଭାରୁ ଏଇ ବିଧାନସଭା ମଧ୍ୟରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ସେମାନେ ହେଲେ ସ୍ୱର୍ଗତ ସାଉରା ମଲ୍ଲିକ, ପୂର୍ବତନ ସଦସ୍ୟ, ସ୍ୱର୍ଗତ ଉଦିତ ପ୍ରତାପ ଦେଓ, ପୂର୍ବତନ ସଦସ୍ୟ, ସ୍ୱର୍ଗତ ବୃନ୍ଦାବନ ପାତ୍ର, ପୂର୍ବତନ ସଦସ୍ୟ, ସ୍ୱର୍ଗତ ଜୟରାମ କବାସୀ, ପୂର୍ବତନ OAPF, Odisha police.